Hello friends, good morning and welcome back to my channel. ଏବେ ଦେଖିପାରୁଥିବେ ମୁଁ ବାହାରେ ଅଛି ଆଉ ଆଜିର ଟେମ୍ପରେଚର୍ ଅଛି 5 ଡିଗ୍ରୀ, ବଟ୍ ଆଜି ହାଲକା ଫୁଲକା ଟିକେ ବର୍ଷା ଚାଲିଛି। ତ ଆଉ ସ୍ନୋ ତ ଗୋଟିଏ ଥର ହିଁ ହେଇଥିଲା, ତାପରେ ଆଉ ସ୍ନୋ ବି ହେଇନି। ମୁଁ ଆଜି ଟିକେ ଯାଉଛି, ୱାକ୍ କରିକି ଯାଉଛି ଗୋଟେ ପ୍ଲେସ୍କୁ। ହାଲକା ଫୁଲକା ଟିକେ ଟିକେ ବର୍ଷା ସ୍ପ୍ରିଙ୍କଲ୍ ହେଉଛି, ସ୍ପ୍ରିଙ୍କଲ୍ ବାଲା ବର୍ଷା ହେଉଛି। ଆଉ ଲାଷ୍ଟ 3-4 ଦିନ ହେଲାଣି ଟେମ୍ପରେଚର୍ ବି ବଢ଼ିଯାଇଛି, ମାନେ 5 ଡିଗ୍ରୀ, 6 ଡିଗ୍ରୀ, 7 ଡିଗ୍ରୀ ଏମିତି ରହୁଛି। ତ ସେଥିପାଇଁକି ସ୍ନୋ ହେଉନି, ନହେଲେ ବର୍ଷା ତ ଟିକେ ଟିକେ ହେଉଛି। ଟେମ୍ପରେଚର୍ କମିଲେ ତ ସ୍ନୋ ହେଇଯିବ। ଓକେ, ସୋ ମୁଁ ଏବେ ଯାଉଛି ଗୋଟେ ଷ୍ଟୋରକୁ, କାହିଁକିନା ଆମର ତେମୁରୁ କିଛିଟା ଅର୍ଡ଼ର ଆସିଥିଲା, ଅର୍ଡ଼ର କରାହେଇଥିଲା, ତ ସେଇଟା ଆସିଛି, ଯାଇକି ପିକ୍ କରିବାର ଅଛି। ଏଠି ହୋମ୍ ଡେଲିଭରି ବି ଥାଏ, କିନ୍ତୁ ଆମେ ନର୍ମାଲି ହୋମ୍ ଡେଲିଭରି ପ୍ରିଫର୍ କରୁନା। ଆଉ ଏଠି କିଛିଟା ପଏଣ୍ଟ ଥାଏ ସବୁ ଜାଗାରେ, ତ ସେଇଠି ପୋଷ୍ଟ ଅଫିସ୍ ବାଲା କି କୁରିୟର ବାଲା ଯାହା ଥ୍ରୁରେ ବି ଆସେ, ସେମାନେ ଆଣିକି ସେଇଠି ଡ୍ରପ୍ କରନ୍ତି। ଆଉ ମେସେଜ୍ ଆସେ, ଗୋଟେ ନମ୍ବର ଆସେ, ଏମିତି କିଛିଟା ଥାଏ ତାଙ୍କର ଅପସନ୍। ତ ଏମିତି କରିକି ସେଇଠୁ ଯାଇକି ପିକ୍ କରିବାର ଥାଏ। ତ ମୁଁ ସେଇଠିକୁ ଯାଉଛି, ଏଇଟା ପାଖାପାଖି 1 କିଲୋମିଟର ଏଇଠୁ। ତ ମୁଁ ୱାକ୍ କରିକି ଯାଉଛି। ତ ମୁଁ ଭାବିଲି କି ଆପଣମାନଙ୍କୁ ଟିକେ ରାସ୍ତା ଦେଖେଇବି, ଏବେ କେମିତିଆ ଚାଲିଛି ଏଠି ୱେଦର। ତ ମୁଁ ଟିକେ ଆକ୍ଚୁଆଲି ଜଙ୍ଗଲ ଫଙ୍ଗଲ ଟିକେ ବାଟ ଅଛି, ସେଇ ଭିତର ଦେଇକି ଯିବି, ତାକି ଟିକେ ସର୍ଟକଟ୍ ପଡ଼ିବ, ଫଟାଫଟ ପହଞ୍ଚିଯିବି। ଆଉ ପ୍ରେସି ଯାଇଛି ସ୍କୁଲ, ପିଉ ବି ଯାଇଛି ସ୍କୁଲ। ଆଉ ଏବେ ଆମର ଟାଇମ୍ ହେଲାଣି 2ଟା। ମୁଁ ସାମାନ ନେଇକି ଆସିଲା ପରେ ପୁଣି ପ୍ରେସିକୁ ସ୍କୁଲରୁ ଆଣିବି, ତ ସେଥିପାଇଁ ମୋତେ ଫଟାଫଟ ବି ଯିବାର ଅଛି। ଏଇଠି ଗୋଟେ ସ୍କୁଲ ଅଛି, ତ ସ୍କୁଲର ପିଲା ସବୁ ବାହାରେ ଖେଳୁଛନ୍ତି, ଦେଖିପାରୁଥିବେ ଯେ ଦେଖାହେଉଛି। ତ ବର୍ଷା ଆକ୍ଚୁଆଲି ଟିକେ ଜୋରଦାର ହେଉଛି, ଆଉ ପିଲା ସବୁ ଏଇଥିରେ ହିଁ ବାହାରେ ତାଙ୍କର ଖେଳୁଛନ୍ତି। ଆକାଶର କଣ୍ଡିସନ୍ ଦେଖିପାରୁଥିବେ କେମିତିଆ ମେଘ ଢାଙ୍କିକି ରଖିଛି। ମୁଁ ଘରୁ ବାହାରିବା ଟାଇମ୍ରେ ଆକ୍ଚୁଆଲି ବର୍ଷା ବିଲକୁଲ ବି ନଥିଲା, ବଟ୍ ଏବେ ତାପରେ ଟିକେ ଟିକେ ଷ୍ଟାର୍ଟ ହେଲା, ଏବେ ଟିକେ ଜୋରରେ ହେଉଛି। ଠିକ୍ ଅଛି। ତ ଏବେ ମୁଁ ପହଞ୍ଚିଗଲି ସେଇ ଷ୍ଟୋର୍ ପାଖରେ ଯେଉଁଠୁ କି ମୋତେ ସାମାନ ନେଇକି ଯିବାର ଅଛି। ଏଇଠି ଦେଖିପାରୁଥିବେ ଗୋଟେ, ଏମିତି ତ ଜଣାପଡ଼େନି, ଏଠି ଘର ତଳ ଗୁଡ଼ାକରେ ହିଁ ଷ୍ଟୋର୍ ଥାଏ, ତ କିଛି ଜଣାପଡ଼େନି। ଏଇଠି ଅଛି ସେଇ ଷ୍ଟୋର୍ଟା, ସେଇଠୁ ସାମାନ ନେଇକି ଯିବା।
I got my package. ଆଉ ଏଇଟା ପୁରା ଷ୍ଟୋରଟା ମାନେ କାଇଣ୍ଡ ଅଫ୍ ଗ୍ରୋସରୀ ଷ୍ଟୋର୍।
ସେପଟେ ଦେଖିପାରୁଥିବେ ସ୍କାଇ ପୁରା ପିଙ୍କ ପିଙ୍କ ହେଇଯାଇଛି। 3ଟା ପାଖାପାଖି ହେବଣି, ତ ସନସେଟ୍ ଟାଇମ୍ ବି ହେଇଗଲାଣି, ସେଥିପାଇଁ କି ସ୍କାଇ ବି ହେଇଯାଇଛି ପିଙ୍କ ପିଙ୍କ, ଆଉ ପୁରା ବାଦଲ ଢାଙ୍କିକି ରଖିଛି। ଏମିତି ମେଘୁଆ ମେଘୁଆ ପାଗ ଏବେ ଚାଲିଛି ଏଠି। ଆଉ ଏଇଠି ଆସିଗଲା ଆମର ପ୍ୟାକେଟ୍। ମୁଁ ଭାବିଥିଲି ବହୁତ ବଡ଼ ପ୍ୟାକେଟ୍ଟା ହେଇଥିବ, କିନ୍ତୁ ଛୋଟ ପ୍ୟାକେଟ୍ଟା, ତ ହାତରେ ଧରିକି ଯିବା। ମୁଁ ଜ୍ୟାକେଟ୍ ଭିତରେ ଗୋଟେ ବଡ଼ ବ୍ୟାଗ୍ଟେ ପୂରେଇକି ବି ନେଇକି ଆସିଥିଲି, ପ୍ୟାକେଟ୍ଟା ପୂରେଇକି ନେଇକି ଯିବା ପାଇଁ। ଏବେ ବର୍ଷା ବି ଛାଡ଼ି ଯାଇଛି, ତ ଏମିତି ହିଁ ଚାଲିଛି, ବର୍ଷା ହେଉଛି, ଛାଡ଼ି ଯାଉଛି। ତ ଫାଇନାଲି ଏଇଠି ଅଛି ଆମର ତେମୁ ଅର୍ଡ଼ର, ଯେଉଁଟାକି ବ୍ଲାକ୍ ଫ୍ରାଇଡ଼େ ଟାଇମ୍ରେ ହିଁ ଅର୍ଡ଼ର ହେଇଥିଲା। ଓକେ, ସୋ ଆଜି ପାଇଁ ମୁଁ ଆପଣମାନଙ୍କୁ ଓନ୍ଲି ଏଇଟା ଖୋଲିକି ଦେଖାଉଛି, ୟା ଭିତରେ ବି ବହୁତ କିଛି ସାମାନ ବାହାରିବ। ବାକି ଆମର ବ୍ଲାକ୍ ଫ୍ରାଇଡ଼େରେ କ'ଣ କ'ଣ ସବୁ ହେଇଛି, ସପିଂ ହେଇଛି, ଯାହା ବି କିଛିଟା ଜିନିଷ, ବହୁତ କିଛି ଜିନିଷ ତ ହେଇଛି, ଛୋଟ ବଡ଼ ବହୁତ କିଛି ମିଶେଇକି, ତ ସବୁ କିଛି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଜି ପାଇଁ ୟାକୁ ଆମେ ଓପେନ୍ କରିକି ଦେଖିବା।
କ'ଣ କ'ଣ ଜିନିଷ ଅର୍ଡ଼ର ହେଇଛି ସେଇଟା ବି ମୁଁ ଜାଣିନି, ବହୁତ କିଛି ଜିନିଷ ଏକ୍ସଟ୍ରା ଅର୍ଡ଼ର ବି ହେଇଥିଲା। ଆଚ୍ଛା, ଏଇଟା ହେଉଛି ଆମର ଗ୍ରାଇଣ୍ଡର ଜାର୍, ଯେଉଁଟାକି ଆମର ଗ୍ରାଇଣ୍ଡରର ଦେଖାଉଛି ମୁଁ ଆପଣଙ୍କୁ। ୟାର ଏଇଠି ଯେଉଁଟା ଥାଏ ନଟ୍ ଭଳିଆ ଗୋଟେ, ଏଇଟା ଭାଙ୍ଗି ଯାଇଥିଲା। ଏଇଟା ପ୍ଲାଷ୍ଟିକ୍ ଜାର୍ ଗୁଡ଼ା ନା, ପ୍ଲାଷ୍ଟିକ୍ କାଚ ତ ମୋତେ ଲାଗେ ଲାଗୁନି, ଏଇଟା ପ୍ଲାଷ୍ଟିକ୍ ଗୁଡ଼ାକ। ତ ଏଇଟା ଭାଙ୍ଗି ଯାଇଥିଲା। ତ ମାନେ ହଁ, ଗୋଟେ ଭାଙ୍ଗି ଯାଇଥିଲା, ଆଉ ଦୁଇଟା ଥିଲା। ତ ସେଥିପାଇଁକି ଟିକେ ପ୍ରୋବ୍ଲେମ୍ ହେଉଥିଲା ଗ୍ରାଇଣ୍ଡିଙ୍ଗ ବେଳେ। ତ ସେଇଥିପାଇଁକି ତାର ଗୋଟେ ଜାର୍ ଆସିଛି। Okay, this is the jar. ଏଇଟା ହେଉଛି ଫାର୍ଷ୍ଟ ଜିନିଷ। ତାକୁ ମୁଁ ଗୋଟେ ଗୋଟେ କରିକି ରଖିଦିଏ। ଆଉ ଏଇଟା ଚେକ୍ ବି କରିବାର ଅଛି ଆମ ମାନେ ମେସିନ୍ରେ ଏଇଟା ଫିଟ୍ ହେଉଛି ନା ନାହିଁ, ଗ୍ରାଇଣ୍ଡର ବାଲା ମେସିନ୍ରେ, କାହିଁକିନା ସେମ୍ କମ୍ପାନୀର ନୁହେଁ। ଯେଉଁଟା ଆମର ଥିଲା ସେଇଟା କ୍ୟୁବିଙ୍ଗସର ଥିଲା, ଏଇଟା କିଛି ଗୋଟେ ଅଲଗା ବ୍ରାଣ୍ଡ ଅଛି, ଭେଗ୍ FC ଏମିତି କିଛି ଗୋଟେ ଲେଖା ହେଇଛି, ସେ ଯାହା ବି ହଉ। Okay, so this is the first thing. ଏଇଟା ଜଣା ନାହିଁ, କିଛି ଗୋଟେ not ଫଟ୍ ଟାଇପ୍ର ଅଛି। ୟା ଭିତରୁ କାହାର ଜିନିଷ ହେଇଥିବ କି କ'ଣ ଜଣା ନାହିଁ, ଦେଖିବାକୁ ପଡ଼ିବ। ଆଚ୍ଛା, ଏଇଟା ହେଉଛି ଆଉ ଗୋଟେ ଜିନିଷ। ଏଇଟା ହେଉଛି ଆକ୍ଚୁଆଲି ପର୍ଟିକୁଲାରଲି ପୁରା ମୋର ଜିନିଷ। ଏଇଟା ହେଉଛି ଭିଡ଼ିଓ ପାଇଁକି ଗୋଟେ କ୍ୟାମେରା ହୋଲ୍ଡର, କ୍ୟାମେରା ଷ୍ଟାଣ୍ଡ ଗୋଟେ, ସେଇଟା ମୁଁ ଦେଖାଉଛି ଖୋଲିକି। ଓକେ, ଏଇଟା ହେଉଛି ଷ୍ଟାଣ୍ଡ। ତ ଏଇଟା ହେଉଛି ମ୍ୟାଗ୍ନେଟିକ୍ ଷ୍ଟାଣ୍ଡ। ଏଇଟା ଲାଗିଛି ମ୍ୟାଗ୍ନେଟିକ୍ ହୋଲ୍ଡର ଅଛି, ଆଉ ଏଇଟା ହେଉଛି କ୍ଲିପ୍ ଇନ୍ ବାଲା ଜିନିଷଟା। କେମିତି କରିବା? ଓକେ, ଏମିତି ହେବ, ଏମିତି ହେବ, ଏଇଠି କ୍ଲିପ୍ ଇନ୍ ହେଇଯିବ। ଏଇଠି ଅଛି ମ୍ୟାଗ୍ନେଟ୍, ମୋବାଇଲର ପଛପଟେ ଲଗେଇବା ପାଇଁକି ଗୋଟେ ମ୍ୟାଗ୍ନେଟ୍ ବି ଦେଇଛି, ସେଇଟା ଲଗେଇକି ୟାକୁ ୟା ସହିତ ଏଇଠି ଷ୍ଟିକ୍ କରାଯିବ। ସରି, ଏଇଠି ଏପଟ ସାଇଡ଼୍ରେ ଅଛି ମ୍ୟାଗ୍ନେଟ୍, ମୁଁ ଭୁଲ ସାଇଡ଼୍। ଆଉ ଏଇଟା ହେଉଛି 360 ଡିଗ୍ରୀ ରୋଟେସନ୍। ଏଇଠି ଅଛି 360 ରୋଟେସନ୍ ପାଇଁକି ଦୁଇଟା କରେ ବଲ୍ ଲାଗିଛି। ତ ଏଇଟା ମୋତେ ଗୋଟେ ଆକ୍ଚୁଆଲି ବହୁତ ଭଲ ଜିନିଷଟା ଲାଗିଲା। ତ ଏଇଟା ଏଇଠି ଏମିତି ଲାଗିଯିବ। ଏଇଠି ମୋବାଇଲ ଲାଗିଲେ ମୋବାଇଲଟା ଏମିତି ଲାଗିଯିବ, ତାକୁ ଆମେ ଏମିତି ରଖିକି ଏଇଠି ଭିଡ଼ିଓ କରିପାରିବା। ଓକେ, ସୋ ଏଇଟା ମୋର ଭିଡ଼ିଓ ପର୍ପଜ୍ ପାଇଁକି ମୁଁ ମଗେଇଥିଲି। ବହୁତ ଭଲ ଜିନିଷଟା ଥିଲା, ଛୋଟଟା, ବହୁତ handy B. So this is the second thing. Okay, ତାପରେ ଆମେ ନେକ୍ସଟ ଦେଖିବା ଇଲେକ୍ଟ୍ରୋନିକ୍ ପ୍ରଡ଼କ୍ଟ କ'ଣ ଜଣା ନାହିଁ, ଏଇଟା ଦେଖିବାକୁ ପଡ଼ିବ। ଏଗୁଡ଼ା ଆକ୍ଚୁଆଲି ବହୁତ ଛୋଟ ଛୋଟ ଜିନିଷ, ଆଉ ଯେହେତୁ ତେମୁର ପ୍ରଡ଼କ୍ଟ, ତେମୁରୁ ବହୁତ ହି ଭଲ ରେଟ୍ରେ ମିଳିଯାଏ ସବୁକିଛି, ବହୁତ ଚିପ୍ ପ୍ରାଇସ୍ରେ ତେମୁରୁ ମିଳେ। ଆଚ୍ଛା, ଏଇଟା ବି ଗୋଟେ ମ୍ୟାଗ୍ନେଟିକ୍ ହୋଲ୍ଡରଟା, ୟାକୁ ରଖିଦେବା, ହଜିଯିବ ଛୋଟଟା। ଓକେ, ଏଇ ଫୋନ୍ କି କ୍ୟାମେରା ଫ୍ୟାମେରା ଏମିତି ହୋଲ୍ଡ କରିବା ପାଇଁକି ଗୋଟେ ମ୍ୟାଗ୍ନେଟିକ୍ ହୋଲ୍ଡର। ଆଉ ଏଇଟା ହେଉଛି ମୋର ଗୋଟେ ଜିନିଷ ଆର୍ଟ ପାଇଁକି, ଆର୍ଟ ଆଣ୍ଡ କ୍ରାଫ୍ଟ ପାଇଁକି। ଆଉ ମୁଁ କିଛିଟା କଲର୍ ବି ମଗେଇଥିଲି, ହୋପଫୁଲି ସେଗୁଡ଼ା ବି ଆସିଯାଇଥିବ। ଆଚ୍ଛା, ଏଇଟା ଗୋଟେ ମୁଁ ମଗେଇଥିଲି ବ୍ଲାକ୍ର sketch book. Okay, this is black, ମାନେ ତାର ପେପର୍ ହେଉଛି ବ୍ଲାକ୍ କଲର୍ର। ଓପେନ୍ କରିକି ଦେଖିବା, ଠିକ୍ ଅଛି। Okay, this is the book. ଆଉ ୟା ଭିତରେ ପେପର୍ ବି ହେଉଛି ବ୍ଲାକ୍, ଆଉ ବହୁତ ହି ମୋଟା ପେପର୍, କାହିଁକିନା ଏଇଟା ହେଉଛି ସ୍କେଚ୍ ବାଲା ପେପର୍, ସ୍କେଚ୍ ପାଇଁକି ଅଛି। ସୋ ଏଇଟା ଗୋଟେ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ।
ଆଚ୍ଛା, ଇଏ ଆଉ ଗୋଟେ ଜାର୍, ବଡ଼ ସାଇଜ୍ ଜାର୍ଟା। ଆଉ ଆସିଛି ମୋର ଦୁଇଟା କଲର୍ ସେଟ୍। ସବୁ ହେଉଛି ଚାଇନା ମାଲ। ଏଇଟା ହେଉଛି ଗୋଟେ ଜେଲ୍ ପେନ୍ର ଗୋଟେ ସେଟ୍ ଆସିଛି। ଏଥିରେ ଅଛି 18ଟା କଲର୍ ଅଛି। ଆଉ ଏଇଟା ଗୋଟେ ଆସିଛି ଆକ୍ରିଲିକ୍ ବୋଧେ, metallic pen. Okay, this is ହେଉଛି brush pen but metallic. ମେଟାଲିକ୍ର ଅଛି 1 2 3 4 5 6 7 8 9 10 11 12, 12ଟା କଲର୍ ଅଛି, ମେଟାଲିକ୍ କଲର୍ କିନ୍ତୁ। ସୋ ୱାଟର ବେସ୍ଡ କଲର୍। ଏଇଟା ବି ବହୁତ ବଢ଼ିଆ ହେଇଛି, ବହୁତ ହି ପସନ୍ଦ ଆସିଲା ମୋତେ। ବାକି ଏଇଟା ଚଲେଇକି ହିଁ ଦେଖିଲେ ଜଣାପଡ଼ିବ କି କେମିତି ଅଛି କଲର୍ର କ୍ୱାଲିଟି। ଆଉ ଲାଷ୍ଟ ଥିଙ୍ଗ ହେଉଛି ଫିନିଶ୍। ଲାଷ୍ଟ ଜିନିଷ ହେଉଛି ଏଇଟା ଗୋଟେ ପର୍ସ ମଗେଇଥିଲି। ଛୋଟିଆ ବଢ଼ିଆ ସେ ପୁରା ହ୍ୟାଣ୍ଡି ବାଲା ପର୍ସ ଗୋଟେ ହେଇଛି। ଭଲ ହେଇଛି ପର୍ସଟା, I like it. Okay, so ଏତିକି ହେଉଛି ଜିନିଷ ଆମର ମଗା ହେଇଛି। ବଟ୍ ଛୋଟ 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 କରିକି ଜିନିଷ, ବଟ୍ ବହୁତ ଗୁଡ଼ିଏ ଜିନିଷ ମଗା ହେଇଥିଲା। ଆଉ ଏତେ ସାରା ଜିନିଷର କଷ୍ଟ ବି ଯଦି ଆପଣମାନେ ଦେଖିବେ, ବହୁତ ବେଶୀ ନଥିଲା, ଆରାଉଣ୍ଡ 300 ଏମିତି କିଛି ଥିଲା। କାହିଁକିନା ତେମୁରୁ ଆସିଥିଲା ନା, ତେମୁର ବହୁତ ହି ଚିପ୍ ଥାଏ ପ୍ରାଇସ୍, ଭଲ ଥାଏ। କିଛିଟା ଜିନିଷ ଭଲ ପଡ଼େ, କିଛିଟା ଜିନିଷ ଖରାପ ବି ପଡ଼େ। ବଟ୍ ଏଇଥିରେ ଯେତିକି ଜିନିଷ ଅଛି, ଅଲମୋଷ୍ଟ ସବୁ କିଛି ଜିନିଷ ଭଲ ହିଁ ପଡ଼ିଛି। ଏଇଟା ବି ବହୁତ ବଢ଼ିଆ ହେଇଛି, ଏଇଟା ମୋତେ ବହୁତ ପସନ୍ଦ ଆସିଲା। ଏଥିରେ ଖାଲି ଗୋଟେ ପ୍ରୋବ୍ଲେମ୍ ହେଲା କି ଏକ୍ସଟେନସନ୍ ନାହିଁ। ଏଇଟା ଏକ୍ସଟେନସନ୍ ଥିଲେ ଆଉ ଟିକେ ବଢ଼ିଆ ହେଇଥାନ୍ତା ଭିଡ଼ିଓ ପାଇଁକି। ଓକେ, ସୋ ଏମିତି କିଛି ଥିଲା ଆମର ତେମୁର ସପିଂ। ଆପଣମାନଙ୍କୁ ଏ ଭିତରୁ କେଉଁ ଜିନିଷଟା ବହୁତ ହି ଭଲ ଲାଗିଲା, ବହୁତ ୟୁଜଫୁଲ୍ ଲାଗିଲା, ସେଇଟା ବି ମୋତେ କମେଣ୍ଟରେ କହିବେ। ଆଣ୍ଡ ଆଜିର ଭିଡ଼ିଓକୁ ବି ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ବି ଭଲ ଲାଗିଥିବ। ବହୁତ ହି ଛୋଟ ଭିଡ଼ିଓ ଗୋଟେ ଥିଲା, ଓନ୍ଲି ତେମୁର କିଛି ମୁଁ ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କଲି। ସୋ ଭିଡ଼ିଓକୁ ଏଣ୍ଡ କରୁଛି, ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।